ଦୀର୍ଘ ୩୧ ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରିଲେ ଆର୍ମି ସବ୍ କ୍ୟାପ୍ଟେନ। ନିଜ ଜୀବନକୁ ବାଜିରେ ଲଗାଇ ଭାରତ ମାତାର ସେବାରେ କଳାଦାନପୁର, ଆଣ୍ଡାମାନ, ଆସାମ ଏବଂ କାଶ୍ମୀର ଭଳି ବିପଦପୂର୍ଣ୍ଣ ଜାଗାରେ ଡ୍ୟୁଟି କରି ସୁରକ୍ଷିତ ଭାବେ ନିଜ ଗାଁକୁ ଫେରି ଆସିଛନ୍ତି କ୍ୟାପ୍ଟେନ ନିତ୍ୟାନନ୍ଦ ନାୟକ, ଯେଉଁଥିପାଇଁ ଗାଁରେ ଏବେ ଖେଳିଯାଇଛି ଆନନ୍ଦର ଲହରୀ। ନିତ୍ୟାନନ୍ଦ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ଗ୍ରାମର ଜଣେ ବୀର ଯବାନ। ଦୀର୍ଘ ୩୧ ବର୍ଷ ସେ ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆଉ ଅବସର ପରେ ଯେତେବେଳେ ଆଜି ସେ ନିଜ ଗାଁରେ ପାଦ ରଖିଲେ, ସେତେବେଳେ ଲୁହାକାନି ପଞ୍ଚାୟତ ସମେତ ଆଖପାଖ ଗାଁର ଶହ ଶହ ଲୋକେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଥିଲେ। ଗାଁର ଯୁବକ ଯୁବତୀମାନେ ତାଙ୍କୁ ଫୁଲତୋଡ଼ା, ଫୁଲମାଳ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଦିବାସୀ ଢୋଲ ଏବଂ ନୃତ୍ୟରେ କମ୍ପୁଥିଲା ପୁରା ପରିବେଶ। ଜୟ ଯବାନ, ଜୟ କିଷାନ, ଭାରତ ମାତାର ଜୟ ଧ୍ୱନି ନାରାରେ ମେଜର କ୍ୟାପ୍ଟେନ ନାୟକଙ୍କୁ ତାଙ୍କ ଘରକୁ ପାଛୋଟି ଆଣିଥିଲେ ଗାଁ ଲୋକେ। ଶେଷରେ ଆର୍ମି ସବ୍ କ୍ୟାପ୍ଟେନ ନିତ୍ୟାନନ୍ଦ ନାୟକ ନିଜ ଜୀବନ କାହାଣୀ କହିବା ସହିତ ଆଜିର ଯୁବପିଢ଼ିକୁ ଭାରତ ମାତାର ସେବାରେ ନିୟୋଜିତ କରିବା ପାଇଁ ଉପଦେଶ ଦେଇଥିଲେ। ଏଥିସହିତ ତାଙ୍କ ସ୍ତ୍ରୀ ମଧ୍ୟ ଗ୍ରାମବାସୀଙ୍କ ସ୍ନେହ ଶ୍ରଦ୍ଧା ପାଇଁ ସଭିଙ୍କୁ ଧନ୍ୟବାଦ ଜଣାଇଥିଲେ।
मैं यही कहना चाहूँगा, अपना जो नौजवान है वो भी अपना देश के लिए समर्पित हो और अपना देश के लिए अपना योगदान दें, ताकि एक दिन वो भी सोचे कि मैं भी देश के लिए देश सिपाही हूँ और देश के लिए अपना सर्वोच्च बलिदान करने के लिए मैं तैयार हूँ। देश पहले आता है, उसके बाद घर परिवार, अपना बाल बच्चा, ये अपना दूसरा पीरियड होता है।
अभी जो आप रिटायर्ड होकर घर को आए, अभी आपका सोचना क्या है?
मैं अपना सोचता हूँ कि जितना भी अपना जवान है, अपना जो इतना यहाँ का जो बच्चे हैं उनको मैं मोटिवेट करूँ और वो अपना देश के लिए समर्पित करने के लिए मैं उनको तैयार करूँ।
ବାପା ଯେତେବେଳେ ଦେଶ ପାଇଁ ଏତେ ସବୁ କରୁଛନ୍ତି, ସେଇଟା ଦେଖିକି ପ୍ରଥମେ ବହୁତ ଭଲ ଲାଗୁଛି। ଆଉ ବାପା ଯେମିତି ଦେଶ ପାଇଁ ସେବା କରୁଛନ୍ତି, ମୁଁ ମଧ୍ୟ ଏବେ ନର୍ସିଂରେ ଆଡ଼ମିସନ୍ ନେଇଛି। ମୁଁ ମଧ୍ୟ ଲୋକମାନଙ୍କର ସେବା କରିବି ବୋଲିକି ମୁଁ ଭାବିଛି ଆଉ ଚେଷ୍ଟା କରିବି ଯେମିତି ଲୋକଙ୍କର ମାନେ ବହୁତରୁ ବହୁତ ଲୋକମାନଙ୍କର ଯେମିତି ସେବା କରିପାରିବି ଆଉ ତାଙ୍କ ସାଥିରେ ସବୁବେଳେ ସାଥ ଛିଡ଼ା ହେଇକି ରହିମି। ଯେମିତି ବାପା ଏତେ ବର୍ଷ ପରେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆଉ ଖୁସିର ସୀମା ମଧ୍ୟ ନାହିଁ ତାହାର। ଆଉ ଯେହେତୁ ବାପା ଯେତେବେଳେ ଚାକିରି ଷ୍ଟାର୍ଟ କଲେ, ସେତେବେଳକୁ ମୁଁ ମଧ୍ୟ ଜନ୍ମ ହେଇନଥିଲି। ଆଉ ଜନ୍ମ ହେଲା ପରେ ସେ ଚାକିରିରେ ହିଁ ରହିଲେ। ଆଉ ସେ ଚାକିରି କଲା ପରେ ଆଉ ତାଙ୍କର ଭଲ ପାଇବା ଆଉ ତାଙ୍କର ଖୁସି ସବୁବେଳେ ଆମ ସାଥରେ ଥାଏ, କିନ୍ତୁ ଭଲ ପାଇବା ଭଲସେ ଆମେ ପାଇପାରିନାହୁଁ। କିନ୍ତୁ ଏବେ ଯେତେବେଳେ ବାପା ଆମ ଘରକୁ ଆସିଛନ୍ତି, କିନ୍ତୁ ମୁଁ ଚାହୁଁଛି ଭଲ ପାଇବା ବହୁତ ଭଲ ଭାବରେ ମିଳିବ।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।